ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। 81 ଆସନ ପାଇଁ ପାଞ୍ଚଟି ପର୍ଯ୍ୟାୟରେ ହେବ ଭୋଟ ଗ୍ରହଣ। ନଭେମ୍ବର 30ରେ ପ୍ରଥମ ଓ ଡିସେମ୍ବର 20ରେ ଶେଷ ପର୍ଯ୍ୟାୟ ମତଦାନ, ଡିସେମ୍ବର 23ରେ ଗଣତି। ମହାରାଷ୍ଟ୍ରରେ ବାହାରି ପାରୁନି ଫର୍ମୁଲା। ଫଡନାଭିସଙ୍କୁ ପରାମର୍ଶ ଦେଲେ ଭେଟରାନ ଶରଦ ପାୱାର। କହିଲେ, ଅଯୋଧ୍ୟା ରାୟ ପୂର୍ବରୁ ରାଜ୍ୟରେ ଗଠନ ହେଉ ନୂଆ ସରକାର। ଏନସିପି ସହିତ ଆଲୋଚନାକୁ ଅସ୍ୱୀକାର। ସୋନିଆଙ୍କ ବାସଭବନରେ ବରିଷ୍ଠ କଂଗ୍ରେସ ନେତାଙ୍କ ବିଚାର ବିମର୍ଶ। 2022 ସୁଦ୍ଧା ନୂଆ ଭାରତ ସହାୟତା ଯୋଗାଇବ ଜର୍ମାନୀ। ବ୍ୟବହାର ହେବ ଆଧୁନିକ ଜ୍ଞାନକୌଶଳ ଅଭିଜ୍ଞତା। ନୂଆଦିଲ୍ଲୀରେ ଦୁଇ ଦେଶ ମଧ୍ୟରେ 22ଟି ରାଜିନାମା ସ୍ୱାକ୍ଷରିତ। ଗ୍ୟାସ୍ ଚାମ୍ବରରେ ରାଜଧାନୀ ଦିଲ୍ଲୀ ବିପଦ ସୀମା ଅତିକ୍ରମ କଲା ବାୟୁର ଗୁଣବତ୍ତା। ପବ୍ଲିକ ହେଲ୍ଥ ଏମର୍ଜେନ୍ସି ଘୋଷଣା। 5 ତାରିଖ ପର୍ଯ୍ୟନ୍ତ ସବୁ ସ୍କୁଲ ଛୁଟି, ନିର୍ମାଣ କାର୍ଯ୍ୟ ବନ୍ଦ। ଏବଂ ଏଫଆଇଏଚ୍ ଅଲିମ୍ପିକ ଯୋଗ୍ୟତା ପର୍ଯ୍ୟାୟ କଳିଙ୍ଗ ଷ୍ଟାଡିୟମରେ ଭାରତୀୟ ମହିଳା ଦଳର ଚମତ୍କାର ପ୍ରଦର୍ଶନ। 5-1 ଗୋଲରେ ଆମେରିକାକୁ ଦେଲା ମାତ। ଟିମ୍ ପାଇଁ ପ୍ରଥମ ଗୋଲ କଲେ ଓଡ଼ିଆ ଖେଳାଳି ଲିଲିମା ମିଞ୍ଜ।